ଜୁନ୍ 24 ତାରିଖ ଗୁରୁବାର ଦିନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରିଗରମାନେ ଦିନରାତି ଏକାଠି କରି ଶ୍ରୀଜୀଉଙ୍କ ଗଜାନନ ବେଶ ପଟି ତିଆରି କରୁଛନ୍ତି। ପରମ୍ପରା ଅନୁଯାୟୀ ରାଘବ ଦାସ ମଠ ପକ୍ଷରୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କ ପାଇଁ ଏବଂ ଗୋପାଳ ତୀର୍ଥ ମଠରୁ ଶ୍ରୀ ବଳଭଦ୍ର ଓ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ହାତୀ ବେଶ ସାମଗ୍ରୀ ଯୋଗାଯାଇଥାଏ। ଅକ୍ଷୟ ତୃତୀୟାଠାରୁ ଏହି ଦୁଇ ମଠରେ 8 ଜଣ କାରିଗର ବେଶ ନିର୍ମାଣ କରୁଛନ୍ତି। ଏହାକୁ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରିବା ନିମନ୍ତେ ପ୍ରାୟ ଦେଢ଼ ମାସ ସମୟ ଲାଗିଥାଏ। କାରିଗରମାନେ ଅକ୍ଷୟ ତୃତୀୟାଠାରୁ ହବିଷ କରି ଏହି କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ସମୟରେ ସେମାନେ ନିଜ ଘରେ ଓ ମଠରେ ଖାଇବା ବ୍ୟତୀତ ଅନ୍ୟ କେଉଁଠାରେ ଖାଇନଥାନ୍ତି। ବସନ୍ତ କୁମାର ରଣାଙ୍କ ନେତୃତ୍ୱରେ କାରିଗରମାନେ ରାଘବ ଦାସ ମଠ ଓ ଶ୍ୱେତଗଙ୍ଗା ନିକଟ ବିନାୟକ ସମିତିର ଗୃହରେ ବେଶ ନିର୍ମାଣରେ ଲାଗିଥିବା ପରିଲକ୍ଷିତ ହୋଇଛି। ଏହି କାରିଗରମାନେ ଗତ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କ ଗଜାନନ ବେଶ କାର୍ଯ୍ୟରେ ନିୟୋଜିତ ରହିଥିବା ପ୍ରକାଶ କରିଛନ୍ତି। ଶ୍ରୀ ବଳଭଦ୍ରଙ୍କୁ ସୁବର୍ଣ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କୁ ରୌପ୍ୟ ହାତୀ ବେଶରେ ସୁସଜ୍ଜିତ କରାଯାଏ। ହାଣ୍ଡିଆ, ତରାସ, ପାକୁଡ଼ା, ଛତି, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଦୁଇଟି କାନ, ଫୋଡ଼, ଅଧର, ଦାନ୍ତ, ଚିତା ଏବଂ ତିଲକ ଆଦି ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ହାତୀ ବେଶରେ ଲଗାଯାଏ। ତରାସ, ଛତି, ତଡ଼କି, ଚିତା ଓ ନାକଚଣା ଆଦି ଆଭୂଷଣ ମା ସୁଭଦ୍ରାଙ୍କୁ ଲାଗି ହେଉଥିବା ବେଳେ ଶ୍ରୀ ସୁଦର୍ଶନଙ୍କୁ ଫୁଲ, ଚୂଳ ଓ ନୀଳଚକ୍ର ଆଦି ଲାଗି କରାଯାଇଥାଏ। ଏହି ବେଶ ବିଭିନ୍ନ ପ୍ରକାରର ଭେଲଭେଟ କନା, ସିଲ୍କି କନା, ସାଧା କନା, ଜରି, ସୋଲ, କଦଳୀ ପଟୁକା, ଜମ୍ବୁରା ଓ କଇଥ ଅଠା ଆଦିରେ ପ୍ରସ୍ତୁତ କରାଯାଏ। ଧଳା, କଳା, ନାଲି, ହଳଦିଆ, ନେଳି, ସୁନେଲି ଓ ରୂପେଲି ଆଦି ରଙ୍ଗର ପ୍ରାୟ 20ରୁ 30 ମିଟର କନା ଏଥି ନିମନ୍ତେ ଆବଶ୍ୟକ ହୋଇଥାଏ। ନୟାଗଡ଼ ଜିଲ୍ଲା ରଣପୁରରୁ କଦଳୀ ପାଟୁକା ଅଣାଯାଏ। ପ୍ରଥମେ କଦଳୀ ପାଟୁକାରେ ଫ୍ରେମ୍ ତିଆରି ହୋଇ ତାପରେ କନା, ଜରି, ଭେଲଭେଟ ଓ ଅନ୍ୟାନ୍ୟ ସାମଗ୍ରୀରେ ସାଜସଜ୍ଜା କରାଯାଇଥାଏ। ଦରଜି, ଚିତ୍ରକାର ଓ ସୋଲ କାରିଗରଙ୍କ ସମେତ 8 ଜଣ ମିଶି ଏହି ବେଶ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଗଜାନନ ବେଶ ରଖାଯିବା ନିମନ୍ତେ ବାଉଁଶ ପାତିଆରେ ସ୍ୱତନ୍ତ୍ର ଧରଣର ତାଟ ନିର୍ମାଣ କରାଯାଇଛି। ଶ୍ରୀମନ୍ଦିରରୁ ଘଣ୍ଟ, ଓଲାର କାହାଳି ଓ ବଜନ୍ତରୀ ପ୍ରମୁଖ ମଠରେ ପହଞ୍ଚିବା ପରେ ତାଟରେ ବେଶ ସାମଗ୍ରୀଗୁଡ଼ିକୁ ରଖାଯାଇ ପଣା ଭୋଗ କରାଯାଏ। ଏହାପରେ କାହାଳି ଓ ଘଣ୍ଟ ଆଦିର ପଟୁଆରରେ ବେଶ ସାମଗ୍ରୀକୁ ଶ୍ରୀମନ୍ଦିର ନେବାର ବିଧି ରହିଛି। ସ୍ନାନବେଦୀରେ ମହାପ୍ରଭୁଙ୍କ ସ୍ନାନ ଓ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ଗଜାନନ ବେଶ କରାଯାଏ। ଲୋକାଚାରରେ ଏହାକୁ ହାତୀ ବେଶ କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏହା ଗଜାନନ ବେଶ। ଦାକ୍ଷିଣାତ୍ୟର ଗାଣପତ୍ୟ ସମ୍ପ୍ରଦାୟର କାରିଗରଙ୍କ ସମସ୍ତ ଖର୍ଚ୍ଚ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଥିବା କାରିଗର ସନ୍ତୋଷ କୁମାର ମିଶ୍ର ପ୍ରକାଶ କରିଛନ୍ତି। ସନ୍ଥ ଗଣପତି ଭଟ୍ଟଙ୍କ ଆଗ୍ରହ ପାଇଁ ମହାପ୍ରଭୁ ତାଙ୍କୁ ଶ୍ରୀ ଗଣେଶ ଭାବରେ ଦର୍ଶନ ପ୍ରଦାନ କରିଥିଲେ। ସେହିଠାରୁ ହିଁ ଏହି ବେଶର ଆରମ୍ଭ।
ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ମିଶ୍ର। ଏ ଯେଉଁ ହାତୀ ବେଶ ଏବଂ ଟାହିଆ କାମ ଚାଲିଛି ମହାପ୍ରଭୁଙ୍କର, ତାର ଜଣେ ସହଯୋଗୀ କାରିଗର। ଆମର ମୁଖ୍ୟ କାରିଗରୀ ଇଲା ରଣାଙ୍କ ତତ୍ତ୍ୱାବଧାନରେ ଆମେ ଏଠି 8 ଜଣ କାରିଗର ହବିଷାନ୍ନ ଭକ୍ଷଣ କରି ଆମେ ଦିଅଙ୍କ ବେଶ କାମ କରି ଚାଲିଛୁ। ଆମର ଏଇ ଯେଉଁ ହାତୀ ବେଶ ଏବଂ ଟାହିଆ ପ୍ରତ୍ୟେକ ବର୍ଷ ଯେଉଁ ବୈଶାଖ ମାସ ଅକ୍ଷୟ ତୃତୀୟା ହୁଏ, ଅକ୍ଷୟ ତୃତୀୟାଠୁ ଶୁଭ ଅନୁକୂଳ ହୁଏ। ଶୁଭ ଅନୁକୂଳ ହୋଇସାରିଲା ପରେ ଏହି କାମ ଗୁଡ଼ିକ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବରେ ଆମର ଚାଲେ।
ହାତୀ ବେଶ।
ଆମର ଏଇ ଯେଉଁ ହାତୀ ବେଶ ପ୍ରସ୍ତୁତି ହୁଏ, ସବୁ ପାରମ୍ପରିକ ଜିନିଷରେ ହୁଏ, ଯେଉଁଟାକି ଆମର ବଜାର ହାଟରେ ଏଗୁଡ଼ା ଆଭେଲେବୁଲ୍ ନୁହେଁ। ଯେଉଁଟାକି ଆମର ଯେମିତି କଦଳୀ ପଟ, ଯେଉଁଟାକି କଦଳୀ ଗଛର ପତ୍ରକୁ ଆସିକିରି ତାକୁ ଶୁଖିଆ ହେଇକିରି ପଟ ତିଆରି ହେବ। ତା ଦେହରେ ଆମର ହାତୀ ବେଶ ଯେଉଁ ନାକ, କାନ, ଥୋଡ଼ ଏବଂ ହାଣ୍ଡିଆ, ଏଗୁଡ଼ା ସବୁ ମୂଳ ଜିନିଷ ଗୁଡ଼ାକ, ଫ୍ରେମ୍ ଗୁଡ଼ାକ ସେଇ କଦଳୀ ପଟ ବୁଣା ହେଇକିରି ପଟି ଆକାରର, ତା ଦେହରେ ସବୁ ଡିଜାଇନ୍ କଟା ହେବ। ଆଉ ସେଇ ଡିଜାଇନ୍ ଉପରେ ଆମର ସବୁ ସୋଲ, ଜରି, ଜମ୍ବୁରା ଆଉ ବିଭିନ୍ନ ପ୍ରକାର ଭେଲଭେଟ୍ କନା, କଟନ୍ କନା, ବେତ, ବାଉଁଶ, ପଇତା ସୂତା ଏବଂ ମୁଖ୍ୟ ଜିନିଷ ହେଲା ଆମର ଏଇ ଯେଉଁ କଇଥ ଅଠା, ଯେଉଁଟାକି ବର୍ତ୍ତମାନ ଆପଣ ସବୁ ଯେଉଁ କାରିଗର ମାନେ କାମ କରୁଛନ୍ତି, ଫେଭିକଲ୍ ଅଠା, ବିଭିନ୍ନ କେମିକାଲ ଅଠା, ସେଇଗୁଡ଼ିକ ଜଗନ୍ନାଥଙ୍କ ଦେହରେ ଲାଗିବନି। ସେଇ ଯୋଗୁଁ ଆମର ଏଇଟା ପ୍ରାକୃତିକ ଉପାୟରେ ଏଇ ଯେଉଁ କଇଥ ଅଠାଟି ଦେଖୁଛନ୍ତି, ଏଇ କଇଥ ଅଠାଟି ଆମର ମହାପ୍ରଭୁଙ୍କର ପ୍ରତ୍ୟେକ କାମରେ ବ୍ୟବହାର ହୁଏ। ଆମର ଯେମିତି ମଇଦା ଅଠା ହେଉ କି ଅନ୍ୟ କୌଣସି କେମିକାଲ ଅଠା ହେଉ, ସେଗୁଡ଼ା ଜଗନ୍ନାଥଙ୍କ କାମରେ ଲାଗେନି। ସେଇ ଅଠା ଦ୍ୱାରା ହିଁ ସମସ୍ତେ ଆପଣ ଯେତିକ ବେଶ ସାମଗ୍ରୀ ସବୁ ପ୍ରସ୍ତୁତି କାରିଗରମାନେ ପଛପଟେ କରୁଛନ୍ତି, ଦେଖୁଛନ୍ତି, ସବୁ ସେଇ ଅଠା ଦ୍ୱାରା ହିଁ। ଏବଂ ଜଗନ୍ନାଥଙ୍କର ଆମର ଧଳା ସାଜ ହୁଏ, ଯେଉଁଟାକି ରୂପା ସାଜ, ଏବଂ ବଳଭଦ୍ର ମହାପ୍ରଭୁଙ୍କର ସୁନା ସାଜ ହୁଏ। ଏହିପରି ଭାବରେ ରାଘବ ରାସ ମଠରୁ ଆମର ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ବେଶ ପ୍ରସ୍ତୁତ ହେଇକରି ଯାଏ ଏବଂ ଗୋପାଳ ତୀର୍ଥ ମଠରୁ ବଳଭଦ୍ର ଏବଂ ସୁଦର୍ଶନ ମହାପ୍ରଭୁଙ୍କର ବେଶ ପ୍ରସ୍ତୁତ ହେଇ ସ୍ନାନ ପୂର୍ଣ୍ଣିମା ଦିନ ମନ୍ଦିରକୁ ଜଗାଯାଇଥାଏ। ଆଉ ତା ସହିତ ପ୍ରତି ପହଣ୍ଡିରେ ଟାହିଆ ଯେଉଁ ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଦେଖନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କ ମୁଣ୍ଡରେ ଦେଖନ୍ତି, ସେଇଟା କେବଳ ରାଘବ ରାସ ମଠ ତରଫରୁ ସମସ୍ତ ଟାହିଆ ଆମର ସ୍ନାନ ପୂର୍ଣ୍ଣିମାଠୁ ନେଇକରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କ ମନ୍ଦିରକୁ ସେଗୁଡ଼ା ଛୋଟ ବଡ଼ ଟାହିଆ ଆକାରରେ 24ଟି ଟାହିଆ ମହାପ୍ରଭୁଙ୍କୁ ଯୋଗାଯାଏ।
ଅନୁଭୂତି ଆପଣ କେମିତି ମହାପ୍ରଭୁଙ୍କ ସେବା କରୁଛନ୍ତି, ଆପଣ ଅନୁଭୂତି କେମିତି?
ଏଇଟା ତ ଅବର୍ଣ୍ଣନୀୟ, କାରଣ ମହାପ୍ରଭୁଙ୍କର ଆମେ କେଉଁ ଜନ୍ମରେ କ'ଣ କର୍ମ କରିଥିଲୁ। ତାଙ୍କ ପ୍ରଥମ କଥା ହେଲା ତାଙ୍କ କ୍ଷେତ୍ରରେ ଜନ୍ମ ହେଲୁ। ତାଙ୍କ କ୍ଷେତ୍ରରେ ଜନ୍ମ ହେଇସାରିଲା ପରେ ଆମେ ଯାହା ଦୈନନ୍ଦିନ ନୀତି ଆମେ ପାଠ ପଢ଼ିବା ସହିତ ଏଇ କାମଟିକୁ ପ୍ରତି ଆକୃଷ୍ଟ ହେଲୁ। ଆମର ଯେଉଁ ମୁଖ୍ୟ ଗୁରୁ ନାରାୟଣ ପ୍ରଧାନ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଆମର 1998 ମସିହାରେ ଆମେ ସେଇ ବିଦ୍ୟାଟି ଶିଖିଲୁ ଏବଂ 1999 ମସିହାଠୁ କଣ୍ଟିନ୍ୟୁ ଆଜିକା ପର୍ଯ୍ୟନ୍ତ 2021 ଚାଲିଲାଣି, ସେଇ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କର ଏଇ କୌଣିକ ସେବା, ଏ କାରିଗର କାମରେ ନିୟୋଜିତ ହେଇକରି ଅଦ୍ୟାବଧି ପର୍ଯ୍ୟନ୍ତ କରୁଛୁ। ଯାହା ଭାବୁଛେ ଆମେ ବୋଧେ ପୂର୍ବଜନ୍ମର ପୁଣ୍ୟ କର୍ମ ଥିଲା, ସେଇଟା ପ୍ରଭୁଙ୍କ କୃପା ଆମ ପ୍ରତି ଅଛି, ସେଇଗୁଡ଼ାକ ଆମେ ପର୍ଯ୍ୟାୟକ୍ରମରେ ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଆମ ଉପରେ କୃପା ଥିବ, ସେହିପରି ଭାବରେ ଆମେ ଠାକୁରଙ୍କ ଉପରେ ଏଇ ଆସ୍ଥା ରଖିକରି ତାଙ୍କ କର୍ମ କରିଚାଲିଥିବୁ।